ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେଉଁ ବହୁତ ବଡ଼ ଜବ୍ ରିଲେଟେଡ୍ ଭିଡ଼ିଓଟିଏ, ଯାହାର ନେମ୍ ରହିଛି ଓଡ଼ିଶା ଫରେଷ୍ଟ ଗାର୍ଡ଼। ଆପଣ ତ ଜାଣିଛନ୍ତି, OSSSC ତରଫରୁ 806ଟି ଭ୍ୟାକେନ୍ସି ବାହାରିଛି, ଯେଉଁଟା ରହିଛି ଫରେଷ୍ଟ ଗାର୍ଡ଼। ଓକେ, ତ ଏହା ପାଇଁ ଯେଉଁ ଆପ୍ଲାଏ ଷ୍ଟାର୍ଟ ହେବାର ଥିଲା, ତାହା ଅଲରେଡ଼ି ଷ୍ଟାର୍ଟ ହେଇଛି। ତ ଆପଣ ଯାଇକି ଅଫିସିଆଲ ୱେବସାଇଟ୍ରେ ତାହା ଆପ୍ଲାଏ କରିପାରିବେ। ଆଉ ଏହାର ଯୋଗ୍ୟତା କ'ଣ ରହିଛି, ଓକେ, ବା କ୍ୱାଲିଫିକେସନ୍ କ'ଣ ରହିଛି, କେଉଁ ଜିଲ୍ଲା ପାଇଁ କେତେ ଭ୍ୟାକେନ୍ସି ରହିଛି, ବୟସ କେତେ କ'ଣ ମାଗିଛି, ସିଲାବସ୍ କ'ଣ ସବୁ ରହିଛି ଆଉ ଦରମା କେତେ କ'ଣ ସବୁ ରହିଛି, ଏ ବିଷୟରେ ଆପଣଙ୍କ ମାଇଣ୍ଡରେ ନିହାତି କ୍ୱେଶ୍ଚନ୍ ଆସୁଥିବ। ତ ଏଥିରେ ଆପଣମାନେ ସବୁକିଛି କ୍ଲିୟର ହେଇପାରିବେ। ଓକେ, ଆଉ ଯଦି ଫୁଲ୍ PDFକୁ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଅଲରେଡ଼ି ଆସିସାରିଛି, ତ ତାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଆମ ୱେବସାଇଟ୍କୁ ଯାଇକି ତାହା ଡାଉନଲୋଡ଼ କରିପାରିବେ। ତ ଏହା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ପୂର୍ବ ବର୍ଷ ଫରେଷ୍ଟ ଗାର୍ଡ଼ର କ୍ୱେଶ୍ଚନ୍ ରହିଛି, ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ ଏହି ହ୍ୱାଟ୍ସଆପ୍ ନମ୍ବରରେ। ଓକେ, ତ ମୁଁ ସେ କ୍ୱେଶ୍ଚନ୍ ପାଇଲା ପରେ ଆପଣଙ୍କ ପାଇଁ ତାର ସଲ୍ୟୁସନ୍ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ହିଁ ରିକ୍ୱେଷ୍ଟ, ଯଦି ଆପଣ ଚାହୁଁଛନ୍ତି କୌଣସି କ୍ୱେଶ୍ଚନ୍ କିମ୍ବା ଆନ୍ସର୍ PDF file download କରିବା ପାଇଁ, ତାହେଲେ ଏଇ ଭିଡ଼ିଓରେ ଥିବା ଟାଇଟେଲରେ କ୍ଲିକ୍ କରିଦିଅନ୍ତୁ। ଟାଇଟେଲ୍ କ୍ଲିକ୍ କରିଦେଲେ ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବ। ଓକେ, ତ ସେଥିରେ ଥିବା ଆପଣ ଦେଖିପାରୁଥିବେ ଲିଙ୍କଟି ଯେଉଁ ରହିଛି ଅଲ୍ PDF question, ତ ସେଇ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ସେଇ ଲିଙ୍କରେ କ୍ଲିକ୍ କରିଦେଲା କ୍ଷଣି ଆମ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ଏଥିରେ ଆପଣମାନେ ସମସ୍ତ PDF file download କରିପାରିବେ। ଜିକେ ରହିଛି, ମ୍ୟାଥ୍, ସାଇନ୍ସ, ଇଂଲିଶ ରହିଛି, ପେଡାଗୋଜି ରହିଛି, ଏସବୁ ରହିଛି। ତ ଏସବୁ ଗୁଡ଼ିକ ଆପଣ ଫ୍ରିରେ PDF file download କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି କୌଣସି ବୁକ୍କୁ ଅନଲାଇନ୍ ମାଧ୍ୟମରେ ବାଏ କରିବା ପାଇଁ, ତାହାର ବି ଲିଙ୍କ୍ ମୁଁ ଦେଇଦେଇଛି, ଯେମିତି ରେଲୱେ, ତା ସହିତ SSC, banking କିମ୍ବା OPSC ପାଇଁ। ଓକେ, ବେଷ୍ଟ ବୁକ୍ ମୁଁ ଆପଣଙ୍କ ପାଇଁ ଏଥିରେ ଲିଙ୍କ୍ ଦେଇଦେଇଛି। ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାହା ଆପଣମାନେ ପାଇପାରିବେ।
ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ଫୁଲ୍ ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି, ଯେଉଁଟାକି ଆସିଛି 28/11/2019ରେ। ଓକେ, ତ ଏଥିରେ କ'ଣ ରହିଛି ତାହା ଏବେ ଆମେ ଟିକେ ଦେଖିନେବା। ଅଲରେଡ଼ି ତ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ପୂର୍ବ ଭିଡ଼ିଓରେ କହିଥିଲି। ତ ତାପରେ ଆସୁଛି ଏଥିରେ କି ସାଲେରୀ କେତେ କ'ଣ ସବୁ ରହିଛି। ଦେଖନ୍ତୁ, ସାଲେରୀ ଆପଣଙ୍କର ଯେଉଁ ଷ୍ଟାର୍ଟିଂ ସାଲେରୀ ଆପଣଙ୍କର ରହିଛି 8,880 ଟଙ୍କା। ଓକେ, ତା ସହିତ ଗ୍ରେଡ୍ ପେ ଆପଣଙ୍କର ରହିଛି 1900 ଟଙ୍କା। ତ ଫ୍ରେଣ୍ଡସ୍, ତାପରେ ଏଥିରେ ଆସୁଛି କି ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏଥିରେ ରହିଛି ମିନିମମ୍ ଏଜ୍ ରହିଛି 18 ଆଉ ମ୍ୟାକ୍ସିମମ୍ ରହିଛି 32। ଓକେ, ଏଇ ଭିତରେ ଆପଣଙ୍କର ହେଇଥିବା ଦରକାର। ଆଉ ଦେଖନ୍ତୁ, କ୍ୱାଲିଫାଇଂ ଡେଟ୍ ରହିଛି ଏଥିରେ 1/1/2019। ତ ଏଇ ମସିହା ଆଉ ଆପଣଙ୍କ ଡେଟ୍, ଓକେ, ବା ଆପଣଙ୍କ ବାର୍ଥ ଡେଟ୍, ଏଇ ଭିତରେ ଆପଣଙ୍କର ଯାହା ବି ଏଜ୍ ରହିଛି, ତ ସେଇ ଏଜ୍ଟା 18ରୁ ଅଧିକ 32ରୁ କମ୍ ହେଉଥିବା ଦରକାର। ତ ଏମିତି ଆପଣ ହିସାବ କରିପାରିବେ, ନର୍ମାଲି ଯେମିତିକା ହିସାବ କରାଯାଏ। ଠିକ୍ ଅଛି, ତ ଇଏ ଥିଲା। ତା ସହିତ ଦେଖନ୍ତୁ, ରିଲାକ୍ସେସନ୍ ଏଥିରେ ରହିଛି କେଉଁ କେଉଁ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ, ଯେଉଁଟାକି SC, ST, S, ତାପରେ SEBC ଆଉ ଓମେନ୍, ଟୋଟାଲ୍ ଓମେନ୍ ମାନଙ୍କ ପାଇଁ ରହିଛି ଏଥିରେ ଯେଉଁଟାକି ରିଲାକ୍ସେସନ୍, ତାହା ବି ଆପଣ ଦେଖିପାରିବେ। ଓକେ, ତ ନେକ୍ସଟ ଜିନିଷ ଏଥିରେ ଆସୁଛି କି ଆପଣଙ୍କର କ୍ୱାଲିଫିକେସନ୍ କେତେ ହେଇଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନ୍ ହେଲା ହାଇସ୍କୁଲ ସାର୍ଟିଫିକେଟ୍, ମାନେ ଆପଣ ଯେଉଁଟାକି ମେଟ୍ରିକୁଲେସନ୍ ବା 10th ଯଦି ଆପଣ ପାସ୍ କରିଥିବେ, ତାହେଲେ ଆପଣଙ୍କର ଏଇଟା ଆପଣମାନେ ଏଲିଜିବୁଲ୍ ବା ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଏବେ ଗୋଟେ କ୍ୱେଶ୍ଚନ୍ ଆସୁଛି କି କେଉଁ ଡିଭିଜନ୍ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି। ଓକେ, ଆମେ ଜାଣିଛୁ କି ଆମ ଓଡ଼ିଶାରେ 30ଟି ଜିଲ୍ଲା, ତ ସେ ମଧ୍ୟରୁ 30ଟି ଜିଲ୍ଲାରେ ଟୋଟାଲି 70ଟି ଡିଭିଜନ୍ ରହିଛି ବା 70ଟି ଡିଭିଜନ୍ କାଡର ରହିଛି। ଓକେ, ଯେମିତି ଗୋଟେ ଜିଲ୍ଲାରେ ଏକରୁ ଅଧିକ ଡିଭିଜନ୍ ରହିଛି। ଓକେ, ତ ସେମିତି ଆପଣମାନେ ଚେକ୍ କରିପାରିବେ କି କେଉଁ ଜିଲ୍ଲାରେ କେତୋଟି ସବୁ ଡିଭିଜନ୍ ରହିଛି, କ'ଣ କ'ଣ ସବୁ ଡିଭିଜନ୍ ଗୁଡ଼ିକର ନାଁ, ଏସବୁ PDFରେ ରହିଛି। ଓକେ, ତ ଟୋଟାଲି ଏଥିରେ 70ଟି ରହିଛି, ଆପଣମାନେ ନିଜେ ବି ତାହା ଚେକ୍ କରିପାରିବେ PDF ମାଧ୍ୟମରେ। ତ ଏବେ ଦେଖିନେବା କି ଭ୍ୟାକେନ୍ସି ସବୁ କେଉଁ କାଡର ପାଇଁ କେତେ ସବୁ ରହିଛି। ଓକେ, ବହୁତ ବଡ଼ ଲିଷ୍ଟ ରହିଛି। ତ ଜଷ୍ଟ ମୁଁ ଆପଣଙ୍କୁ କିଛି ଦେଖେଇ ଦେଉଛି ସାମ୍ପଲ୍, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ମୁଁ ଦେଇଦେଇଛି, ଆଉ ନିଜେ ବି ଆପଣମାନେ ତାହା ଦେଖିପାରିବେ। ଓକେ, ତ ଇଏ ଦେଖନ୍ତୁ, ଏଥିରେ ଯେଉଁ ପ୍ରଥମ ରହିଛି ଅନୁଗୁଳ ଡିଭିଜନ କାଡର ପାଇଁ, ଏଥିରେ UR କାଟାଗୋରୀର ଯଦି ଆମେ ଦେଖିବା, ଟୋଟାଲ୍ ଦେଖନ୍ତୁ 18ଟି ରହିଛି। ଓକେ, ଝିଅ ପିଲାଙ୍କ ପାଇଁ ବା ଓମେନ୍ ମାନଙ୍କ ପାଇଁ ଏଥିରେ କେତେ ରହିଛି ନା 6 ରହିଛି। ଆଉ ଏଥିରେ ଦେଖନ୍ତୁ 12ଟି ରହିଛି, ପ୍ଲସ୍ ଏଥିରେ ଯେଉଁଟାକି କାହା ପାଇଁ ରିଜର୍ଭ ନୁହେଁ। ଓକେ, ଓନ୍ଲି ଏଇଟା UR category ପାଇଁ। ତ ଏଥିରେ ଦେଖାଇଦେବା ଯଦି ମାନେ ଟୋଟାଲ୍ ହେଲା 18ଟି। ତାପରେ ସେମିତିକା ଦେଖନ୍ତୁ, STରେ ଟୋଟାଲ୍ 4ଟି ରହିଛି, ସେ ଭିତରୁ 2ଟା ହେଲା ଓମେନ୍ ମାନଙ୍କ ପାଇଁ ରିଜର୍ଭ। SCରେ ସେମିତିକା ଟୋଟାଲ୍ 6ଟି ରହିଛି, 6ରୁ 2ଟା ହେଲା ଓମେନ୍ ମାନଙ୍କ ପାଇଁ ରିଜର୍ଭ। ଓକେ, ଟୋଟାଲ୍ ହେଇଯିବ 28ଟି। ତ ସେମିତି ଆପଣମାନେ ଆଠମଲ୍ଲିକର ଦେଖିପାରିବେ କିମ୍ବା ନେକ୍ସଟ ଗୁଡ଼ିକର ସବୁ ଦେଖିନିଅନ୍ତୁ ଟିକେ ଟିକେ। ଓକେ, PDF ଫାଇଲ୍କୁ ଡାଉନଲୋଡ଼ କରିନିଅନ୍ତୁ ଆଉ ଦେଖିନିଅନ୍ତୁ। ତ ଏଇ ଥିଲା ଟୋଟାଲି ଆମେ ଦେଖିଲୁ ଭ୍ୟାକେନ୍ସି। ତ ଏବେ ଆମେ ଦେଖିନେବା କି ସିଲାବସ୍। ସିଲାବସ୍ ପୂର୍ବରୁ ଆମେ ଟିକେ ଜାଣିବା କି ଏକ୍ଜାମିନେସନ୍ କ'ଣ କ'ଣ ସବୁ ହେବ ଏଥିରେ। ଦେଖନ୍ତୁ, ଏଥିରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେବ ପ୍ରଥମେ, ତାପରେ ସେଥିରେ ଯେଉଁମାନେ ପାସ୍ କରିଗଲେ, ଓକେ, ଯାହା ବି ରହିଛି ତା'ର ରିକ୍ୱାରମେଣ୍ଟ, ତ ଯେଉଁମାନେ ତାକୁ ଫୁଲଫିଲ୍ କଲେ, ତ ସେମାନେ ଯଦି ପାସ୍ କଲେ, ତ ନିହାତି ତାଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଡକାଯିବ। ଓକେ, ସେଥିରେ ପାସ୍ କରିବା ପାଇଁ ପଡ଼ିବ। ତ ତାପରେ
ସ୍ପୋର୍ଟ ଆଉ NC, ଦେଖନ୍ତୁ, ଏଇ ଦୁଇଟି ଆପଣମାନଙ୍କ ପାଇଁ କମ୍ପଲସରି ନୁହେଁ। ତ ଆପଣଙ୍କର ଯଦି ମାନେ ସ୍ପୋର୍ଟରେ କିଛି ଆପଣଙ୍କର କିଛି ମେଡ଼ାଲ ଫେଡ଼ାଲ ଜିତିଛନ୍ତି, ତାହେଲେ ଏତିକି ମାର୍କ ଆପଣ ସେଇ ଭିତରୁ କିଛି ମାର୍କ ପାଇବେ। ଓକେ, ତ ସେଥିପାଇଁ ସ୍ପୋର୍ଟ NCC compulsory ନୁହେଁ। ବଟ୍ କମ୍ପଲସରି ତିନୋଟି ଜିନିଷ ରହିଲା: physical standard measurement, physical efficiency test ଆଉ ହେଲା ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟରେ ଆପଣଙ୍କୁ ଦେଖନ୍ତୁ 50 ମାର୍କର ରିଟିନ୍ ଟେଷ୍ଟ କରାଯିବ ଆପଣଙ୍କ ପାଇଁ। ଓକେ, ଟୋଟାଲି 100 ମାର୍କ ହେବ। ତ ଆପଣମାନେ ଏହା ପୂର୍ବରୁ ଜାଣିଥିବେ କି ଯେଉଁ ସିଭିଲ୍ କନେଷ୍ଟବଳ, ବାଟାଲିୟନ୍ ଏସବୁ ଦୁଇଟି ବାହାରିଥିଲା ଭ୍ୟାକେନ୍ସି, ତ ଏଇ ଟାଇପ୍ରେ ସେମ୍ ପ୍ରୋସେସ୍ ଥିଲା ତାହା ପାଇଁ ବି। ଓକେ, ତ ଫ୍ରେଣ୍ଡସ୍, ପ୍ରଥମେ ଏଥିରେ ଦେଖନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯେଉଁ ଟେଷ୍ଟ ରହିଛି, ଓକେ, ତ ସେଇଟା ଆପଣଙ୍କର କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଏଇଟା ହେଲା ଆପଣଙ୍କର ମିନିମମ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଏତିକି ଭିତରେ ଆପଣଙ୍କର ରହିବା ନିହାତି ଦରକାର। ଓକେ, ତ ଯେମିତି ମେନ୍ ଓମେନ୍ ପାଇଁ ରହିଛି, ଆପଣ ଟିକେ ଦେଖିନିଅନ୍ତୁ ଏହାକୁ। ଓକେ, ଯେମିତି ଏଥିରେ ଦେଖନ୍ତୁ ମେନ୍ ମାନଙ୍କ ପାଇଁ ଯେଉଁଟାକି UR, SEBC, ତ ଏମାନଙ୍କ ପାଇଁ ହାଇଟ୍ 168 ସେଣ୍ଟିମିଟର ଆଉ ୱେଟ୍ ଅତି କମ୍ଟା 55 କେଜି ହେଇଥିବା ଦରକାର। ଆଉ ଏଥିରେ ଦେଖିନିଅନ୍ତୁ ଚେଷ୍ଟ ବି ସେଇ ହିସାବରେ ଆପଣ ଟିକେ ଦେଖିନିଅନ୍ତୁ। ତା ସହିତ STର ବି ଦେଖିନିଅନ୍ତୁ, ମେନ୍ ମାନଙ୍କ ପାଇଁ ସେମିତି କିଛି ରହିଛି, ଯେମିତି 158 ସେଣ୍ଟିମିଟର, ଓକେ, ଆଉ ଏଥିରେ 50 କେଜି। ଓକେ, ତ ସେମିତି ଓମେନ୍ ମାନଙ୍କ ପାଇଁ ଏସବୁ କାଟାଗୋରୀର ଏସବୁ ଟିକେ ଟିକେ ଆପଣମାନେ ଦେଖିନିଅନ୍ତୁ। ତ ଏଇ ଥିଲା ଆପଣଙ୍କର ମିନିମମ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟା, ଏତିକି ଭିତରେ ନିହାତି ରହିଥିବା ଦରକାର, ତାହେଲେ ଯାଇକି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଏଇ ଥିଲା। ତାପରେ ରହିଛି ଦେଖନ୍ତୁ ଏଥିରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ 5 ମାର୍କ ଆପଣଙ୍କର ରହିଛି, ତ କେତେରୁ କେତେ ଆପଣଙ୍କର ହାଇଟ୍ କିମ୍ବା ଚେଷ୍ଟ ଏସବୁ ଥିଲେ ଆପଣ କେତେ ସବୁ ପାଇବେ, ଏକଥା ଏଥିରେ କୁହାଯାଇଛି। ଓକେ, ତ ଏସବୁ ଦେଖିନିଅନ୍ତୁ। ଆପଣଙ୍କର ଯଦି ଏତିକି ପାଖାପାଖି ଥିବ ତ ଆପଣଙ୍କୁ କୌଣସି ମାର୍କ ମିଳିବନି, କିମ୍ବା ଆପଣଙ୍କର ଯଦି ଏଇ ଭିତରେ ଥିବ 169ରୁ 170, ଓକେ, ତାହେଲେ 1 ମାର୍କ। ତ ସେଇଭଳି ଆପଣମାନେ ଟିକେ ଟିକେ ଦେଖିନିଅନ୍ତୁ ଏଥିରେ କ୍ୟାଟାଗୋରୀ ରହିଛି। ଓକେ, ମେନ୍ ମାନଙ୍କ ପାଇଁ ଏଇ କ୍ୟାଟାଗୋରୀ, ଓମେନ୍ ମାନଙ୍କ ପାଇଁ ଏଇ କ୍ୟାଟାଗୋରୀ, ଏସବୁ ଟିକେ ଟିକେ ଦେଖିନିଅନ୍ତୁ ଆପଣ। ତ ଚାଲନ୍ତୁ ନେକ୍ସଟ ଦେଖିନେବା। ଏଥିରେ ସ୍ପୋର୍ଟ ବିଷୟରେ କୁହାହେଇଛି, ତ ଏ କଥା ଆପଣ ଜାଣିଥିବେ, ୟାକୁ ବି ଭିଡ଼ିଓକୁ ପଜ୍ କରି ଦେଖିନିଅନ୍ତୁ। ଓକେ, ତ ମୁଁ ସ୍ପୋର୍ଟ ଉପରେ ଏତେ କହୁନି, କ'ଣ ପାଇଁ ନା ବହୁତ କମ୍ ପିଲା ହିଁ ସ୍ପୋର୍ଟ ପାଇଥାନ୍ତି। ଓକେ, ତ ଯେଉଁମାନେ ପାଇଛନ୍ତି ସ୍ପୋର୍ଟ, ତ ସେମାନେ ପ୍ଲିଜ୍ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ଦେଖିନିଅନ୍ତୁ କେଉଁ ମେଡ଼ାଲ ପାଇଥିଲେ ଆପଣଙ୍କୁ କେତେ ମାର୍କ ମିଳିବ। ଓକେ, ସିମ୍ପଲ୍ ଭାବରେ ରହିଛି। ଓକେ, ତ ଏଇଠି ଆପଣ ଦେଖିନିଅନ୍ତୁ। ତ ତାପରେ ଦେଖନ୍ତୁ ସ୍ପୋର୍ଟ କହିବା ପାଇଁ ଗଲେ ଏଇସବୁ ସ୍ପୋର୍ଟ ରହିଛି। ଓକେ, ତ ତାପରେ ଦେଖିନେବା କି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ରହିଛି ଏଥିରେ। ଓକେ, ତ ଇଏ ଦେଖନ୍ତୁ ଏଥିରେ ଆପଣଙ୍କର ମାନେ ଯେଉଁଟାକି ୱାକିଂ ଟେଷ୍ଟ ରହିଛି। ଓକେ, ବା ଆପଣଙ୍କୁ ଯେଉଁ ଦୌଡ଼ା କରାଯିବ, ତ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେଥିରୁ 30 ମାର୍କରୁ ଏଇସବୁ ମାର୍କ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଓକେ, ଆପଣ ଯଦି 2.5 ଘଣ୍ଟା ଭିତରେ 25 କିଲୋମିଟର ଦୌଡ଼ିଲେ ତ ଆପଣଙ୍କୁ 10 ମାର୍କ ମିଳିବ। ଆଉ ସେମିତି ଏଇ ଏତିକି ଘଣ୍ଟା ଭିତରେ 7 ମାର୍କ, ଏଇ ଏତିକି ଘଣ୍ଟା ଭିତରେ 4 ମାର୍କ, ଏଇ ଏତିକି ଘଣ୍ଟା ଭିତରେ 2 ମାର୍କ। ଓକେ, ଆଉ ଯଦି ଆପଣ 25 କିଲୋମିଟରକୁ 4 ଘଣ୍ଟାରୁ ଅଧିକ ଟାଇମ୍ ନେଲେ, ଓକେ, ତ ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ଏଇଟା ଥିଲା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତାପରେ ରହିଛି ସାଇକ୍ଲିଂ ଟେଷ୍ଟ। ଓକେ, ତ ସାଇକ୍ଲିଂ ଟେଷ୍ଟ ବି ଆପଣମାନେ ଚାହିଁବେ ଯଦି ସେଇଭଳି ଟିକେ ଦେଖିଦେଇପାରିବେ। ଓକେ, ଇଏ ଦେଖିନିଅନ୍ତୁ ଶହେ ମାନେ ସରି 1.6 କିଲୋମିଟର ଆପଣଙ୍କୁ ଦିଆଯିବ। ଓକେ, 5 ମାର୍କ, 3 ମିନିଟ୍ରେ ପହଞ୍ଚିଗଲେ ଏତିକି, ଆଉ ଏତିକି ମିନିଟ୍ରେ ପହଞ୍ଚିଲେ ଇଏ ସବୁ ଆପଣମାନେ ଟିକେ ଟିକେ ଦେଖିନିଅନ୍ତୁ। ଓକେ, ତାପରେ ରହିଛି ହାଇ ଜମ୍ପ। ହାଇ ଜମ୍ପ ଦେଖନ୍ତୁ ଆପଣଙ୍କର କ୍ୱାଲିଫାଇଂ ହାଇଟ୍ ଅତି କମ୍ଟା କେତେ ରହିଛି ଦେଖନ୍ତୁ। ତ ଏଇଟା ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ 1.22 ଏତି ମିଟର। ଓକେ, ହାଇ ଜମ୍ପ। ତ ଯଦି ପ୍ରଥମ ଚାନ୍ସରେ, ଓକେ, ଫାର୍ଷ୍ଟ ଥରରେ ଆପଣ କ୍ଲିୟର କରିଦେଲେ 5 ମାର୍କ, ଆଉ ଯଦି ସେକେଣ୍ଡରେ କଲେ ଏତିକି, ତାପରେ ଥାର୍ଡ଼ କଲେ ଏତିକି। ଓକେ, ସେମିତି ଯେଉଁଟାକି ଆପଣଙ୍କର ଲଙ୍ଗ ଜମ୍ପ ବା ଯେଉଁଟାକି ବ୍ରଡ଼ ଜମ୍ପ କୁହାହେଉଛି, ତ ତାହାର ଦେଖନ୍ତୁ ଯେଉଁ ଲେନ୍ଥ ରହିଛି 3.66। ଓକେ, ତ ଏଇଟା ସେମିତି ସେଇ ସିଷ୍ଟମ୍, ପ୍ରଥମ ଚାନ୍ସରେ କଲେ ଏତିକି, ତାପରେ ସେକେଣ୍ଡରେ କଲେ ଏତିକି। ଓକେ, ଏସବୁ ଦେଖିନିଅନ୍ତୁ ଆପଣମାନେ। ତାପରେ ରୋପ୍ କ୍ଲାଇମ୍ବିଂ ଅଛି ପୁଅ ପିଲାଙ୍କ ପାଇଁ, ତ ସେମିତି ଦେଖିନିଅନ୍ତୁ ଏଇଟା ବି, ଆଉ ଯେଉଁଟାକି 6 ମିଟର ଅଛି। ଓକେ, 6 ମିଟର ଆପଣଙ୍କୁ ଦଉଡ଼ି ସାହାଯ୍ୟରେ ଚଢ଼ିବା ପାଇଁ ପଡ଼ିବ। ତ ଏଥିରେ ପ୍ରଥମରେ କ୍ଲିୟର କଲେ 5, ସେକେଣ୍ଡରେ କଲେ 3, ଦେନ୍ ତାପରେ ଅଛି 2। ଓକେ, ତ ଇଏ ଥିଲା। ତାପରେ ଅଛି ସୁଇମିଂ କ୍ୱାଲିଫାଇଂ ଲେନ୍ଥ କେତେ ରହିଛି ନା 40 ମିଟର। ତ ଆପଣଙ୍କୁ ଗୋଟେ ପୋଖରୀ କିମ୍ବା ଗଡ଼ିଆରେ ସେ ଆପଣଙ୍କୁ ପହଁରା କରାଇବେ। ଓକେ, 40 ମିଟର ଯେଉଁଟା ଥିବ, ତ ତାର ବି ଦେଖନ୍ତୁ ଏଥିରେ ଏଇଟା ଆପଣଙ୍କର କୌଣସି ମାର୍କ ଏଥିରେ ଦିଆଯିବନି, ଜଷ୍ଟ ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଓକେ, ସେ 40 ମିଟର ପୋଖରୀକୁ ଆପଣଙ୍କୁ 8 ମିନିଟ୍ରେ ପାରେଇବା ପାଇଁ ପଡ଼ିବ ପହଁରିକି। ଓକେ, ତ ଏଇ ଥିଲା ଜଷ୍ଟ। ତାପରେ ଅଛି ଫିମେଲ୍ ମାନଙ୍କ ପାଇଁ 30ର। ଦେଖନ୍ତୁ ଫିମେଲ୍ର ବି ଅଲରେଡ଼ି ମୁଁ କହିସାରିଛି ପୁଅ ପିଲାଙ୍କ ପାଇଁ ଯେମିତି ସେଇ ଟାଇପ୍ର ହିଁ କିଛି ରହିଛି, କିନ୍ତୁ ଏଥିରେ ସେଇ ଟାଇପ୍ର ଆପଣମାନେ ଦେଖିବେ, କିନ୍ତୁ ଏଥିରେ ତାର ମାର୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରହିଛି ସେଗୁଡ଼ିକ ଅଲଗା ଅଲଗା ସବୁ ରହିଛି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ପଜ୍ କରନ୍ତୁ, ମୁଁ ତଳକୁ ତଳକୁ ଟିକେ ଟିକେ ସ୍କ୍ରଲ୍ ଡାଉନ୍ କରୁଛି। ଓକେ, ତ ଟିକେ ଟିକେ ଆପଣମାନେ ତାହା ଦେଖିନିଅନ୍ତୁ, ନିଜେ ନିଜେ ଦେଖିପାରିବେ। ଓକେ, ତ ଏଇଟା ସବୁ ମୁଁ ଡିଟେଲ୍ସରେ କହୁନି, ବହୁତ ଟାଇମ୍ ଇଏ ଲାଗିବ। ଓକେ,
ତ ଫ୍ରେଣ୍ଡସ୍, ଇଏ ହିଁ ଥିଲା। ଓକେ, ଇଏ ଥିଲା। ତାପରେ ରହିଛି ଏଥିରେ ଏନ୍ସିସିରେ ଯେଉଁମାନେ ଥିବେ, ଦେଖନ୍ତୁ, ଏନ୍ସିସିରେ ଯେଉଁମାନେ ଥିବେ ତ ତାଙ୍କୁ 5 ମାର୍କ ମିଳିବ। ଓକେ, ତ ସେଥିରେ ଯେଉଁ ସାର୍ଟିଫିକେଟ୍ ବି ଆପଣଙ୍କୁ ମିଳିଥିବ, ସେଥିରେ ସି ସାର୍ଟିଫିକେଟ୍ ହେଇଥିଲେ ଆପଣଙ୍କୁ 5 ମାର୍କ ମିଳିବ, ଆଉ ବି ହେଇଥିଲେ 3 ଆଣ୍ଡ ଏ ହେଇଥିଲେ ଏଥିରେ 2 ମାର୍କ। ଇଏ ଥିଲା। ତାପରେ ଦେଖନ୍ତୁ, ଏବେ ଆସୁଛି ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟରେ କ'ଣ କ'ଣ ସବୁ ରହିଛି? ରିଟିନ୍ ଟେଷ୍ଟରେ ଦେଖନ୍ତୁ, ଆପଣଙ୍କର 50 ମାର୍କର ହେବ ଏକ୍ଜାମ୍, ସେଥିରେ 100ଟି କ୍ୱେଶ୍ଚନ୍ ରହିବ। ଓକେ, କ'ଣ କ'ଣ ସବୁ ସବଜେକ୍ଟ ରହିଛି ତାହା ବି ଆମେ ଟିକେ ଏବେ ଦେଖିନେବା। ଓକେ, ଦେଖନ୍ତୁ, ଏରିଥମେଟିକ୍ ରହିଛି ବା ଯେଉଁଟାକି ମ୍ୟାଥମେଟିକ୍ସ କୁହାଯାଉଛି। ଓକେ, ତାପରେ ଏଥିରେ ଜେନେରାଲ ନଲେଜ ଜିକେ ରହିଛି, translation from Odia to English, ମାନେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବେ, ଆଉ ତାପରେ ରହିଛି ଓଡ଼ିଆ, ତାପରେ ଇଂଲିଶରୁ ଓଡ଼ିଆକୁ। ଓକେ, ଯେମିତି ଏକ୍ସାଇଜ୍ରେ ଥିଲା, ଓକେ, ତ ଠିକ୍ ସେମିତି ହିଁ, ଯେମିତି ଏକ୍ସାଇଜ୍ କନେଷ୍ଟବଳ ଥିଲା, ତ ଠିକ୍ ସେମିତି ଏଥିରେ ହିଁ ହେବ। ସେମିତି ଆପଣମାନେ ପାଇପାରିବେ ଏଥିରେ ବି କ୍ୱେଶ୍ଚନ୍, ଯେଉଁଟାକି 5ରୁ ମାନେ 5 ମାର୍କରୁ ଆସିବ କ୍ୱେଶ୍ଚନ୍, 10ଟି କ୍ୱେଶ୍ଚନ୍ ଆସିବ। ତାପରେ ରହିଛି ଦେଖନ୍ତୁ, ଏଥିରେ ବେସିକ୍ କମ୍ପ୍ୟୁଟର ନଲେଜ ବି ଆପଣଙ୍କ ଥିବା ଦରକାର। ତ ଜାଣିପାରୁଥିବେ, ଆପଣଙ୍କୁ କମ୍ପ୍ୟୁଟର ଟିକେ ଦେଖିବା ପାଇଁ ପଡ଼ିବ କି। ଓକେ, ତ ସେଥିରେ 20ଟି କ୍ୱେଶ୍ଚନ୍ ଆସିବ 10 ମାର୍କର। ତ ଏଥିରେ ଆପଣ ଜାଣିପାରୁଥିବେ କି ପ୍ରତ୍ୟେକ କ୍ୱେଶ୍ଚନ୍ ହେଲା ଏଥିରେ 0.5 ବା ହାଫ୍ ମାର୍କର। ଓକେ, ଆଉ ଏଥିରେ ଦେଖନ୍ତୁ, 2 hour in one sitting, ମାନେ ଏଥିରେ ଆପଣଙ୍କୁ 2 ଘଣ୍ଟା ଟାଇମ୍ ମିଳିବ। ଓକେ, ଆଉ ଯେଉଁଟାକି ଅଫଲାଇନ୍ରେ ଏକ୍ଜାମ୍ ହେବ, ଆଉ ଏଇଟା ହେବ OMR seat ଅନୁଯାୟୀ ବା OMR ସିଟ୍ରେ ହିଁ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଓକେ, ଯେଉଁ ଗୁଲ ବୁଲେଇବା। ଓକେ, ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ବି କରିଦିଅନ୍ତୁ। ଏଇ PDF ଫାଇଲ୍କୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହାର ଲିଙ୍କ୍ ବି ମୁଁ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ତ ତାକୁ ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ତ ଏହା ଥିଲା ଭିଡ଼ିଓଟି, ଆଉ thank you for watching.